ନିଶ୍ଚିନ୍ତ ଭାବୁଥିବେ କି ବାହାରେ ଏତେ ସ୍ନୋ, ଏତେ ଥଣ୍ଡା, ବହୁତ ଶୀତ ଲାଗୁଥିବ, କେମିତି ଘରେ ରହୁଛ? ଦେଖନ୍ତୁ, ମୁଁ ଜ୍ୟାକେଟ୍ ବି ପିନ୍ଧିଛି। ଡିଫରେଣ୍ଟ ଅପସନ୍ ହିଟ୍ ଥରେ ସେଟ୍ କରିଲା ପରେ ଏଇ ଯେଉଁ ଡକ୍ଟ ଗୁଡ଼ା ଦେଖ। Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ମୁଁ ଅରମିକା ଆଉ ଏଇଠି ରହିଗଲେ ଅରବିନ୍ଦ। ଅରବିନ୍ଦ, ଟିକେ ଦେଖ ଇଆଡ଼େ, ତାକୁ ପଛରେ ବନ୍ଦ କରେ ଦେଖ।
ହ୍ୟାଲୋ।
ତ ଏଇଠି ରହିଗଲେ ଅରବିନ୍ଦ ଆଉ ଏଇଠି ହେଲା ମୋ ବାଳୁଙ୍ଗା ଟୋକା ଲିଓ। ସେ କ'ଣ ଗୋଟେ କାରସାଦି ଚଲେଇଛି। Leo, don't do baby. ତ ଆମମାନେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ NRI blogger ଅରମିକାରେ। ତ ଆଜି ରୋଷେଇ ପାଇଁ କ'ଣ ବନୁଛି ଆପଣମାନେ ଭାବୁଥିବେ। ତ ରୋଷେଇ କ'ଣ କଣ୍ଡିସନ ଆମର, ଅରବିନ୍ଦ କହିଦିଅ ଟିକେ।
ରୋଷେଇ ଅକାଲ ପଡ଼ିଛି। ଲାଷ୍ଟ ଟାଇମ୍ ବି ସ୍ନୋ ହେଇଥିଲା, ଅକାଲ ପଡ଼ିଥିଲା। ଆମର ଚାଉଳ ଫାଉଳ ସବୁ ସରିଯାଇଛି, କିଛି ନାହିଁ। କାଲି ରାତିରେ ମୁଁ ଯାଇକି ଆଣିବାକୁ ଭାବିଥିଲି, କିନ୍ତୁ ଗାଡ଼ି ଡୋର ଖୋଲିଲା ବେଳକୁ ସ୍ନୋ ହେଇକି ପୁରା ମାନେ ହେଭି ରାସ୍ତା ସବୁ ପୁରା ସ୍ନୋ ହେଇଯାଇଥିଲା।
ଆମେ ଜାଣିନଥିଲୁ କେତେବେଳେ ପଡ଼ିଗଲା ନା। ସେମିତି 3 ଦିନ ହେଲାଣି ମୋତେ କହୁଛନ୍ତି କି ଚାଲ ଯିବା, ପରିବା ଆଣିକି ଆସିବା, ସବୁ ଗ୍ରସରୀ ସପ୍ଲାଏ ଆଣିକି ଆସିବା। କିନ୍ତୁ ଆମେ ଅଳସୁଆ। ମୁଁ ଟିକେ ମାନେ ଭାବୁଥିଲି ହଁ ଯିବା ତ ଯିବା ତ ଯିବା ତ, କିନ୍ତୁ
ସ୍ନୋ ବି ଆଜି ହବାର ଥିଲା, କିନ୍ତୁ କାଲି ରାତି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଗଲା ନା।
ନାଇଁ, ଆକ୍ଚୁଆଲି କାଲି ଥିଲା ଯେ ୱାର୍ଣ୍ଣିଂ, କିନ୍ତୁ ଏତେ ଜୋରେ ହେବ ଆମେ ଭାବିନଥିଲୁ। ତ ମୁଁ ଆପଣଙ୍କୁ ସ୍ନୋ ଦେଖେଇ ଦେଉଛି। ଏଇଥିପାଇଁ ଆମର ମାନେ ସକାଳୁ ବହୁତ ମାନେ ଲାଗି ସାରିଲାଣି। ମୋତେ ତିନି ଚାରି ଥର କହିଲେ ପରଦିନ କି ଚାଲ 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 ଯିବା, ନେଇକି ଆସିବା ସବୁ ଜିନିଷ। ମୁଁ କହିଲି ହଁ ଯିବା ତ ଯିବା ତ ଯିବା ତ, ଏମିତି କରି କରି ଫେର ଅରବିନ୍ଦଙ୍କର କାଲି କେଉଁଠି ଗୋଟେ ବାହାରେ ସାଙ୍ଗମାନଙ୍କ ସାଙ୍ଗରେ କ'ଣ ଗୋଟେ ପରଦିନ ରହିଗଲା, ତ ସେ ପଳେଇଲେ। ଫେରୁ ଫେରୁ ସେମିତି ଲେଟ୍ ହେଲା, ଆଉ କିଛି ଆଣିପାରିଲେନି। ଆଉ କାଲି ତ ଆମେ ଘରୁ ବାହାରିଲା ବେଳକୁ ଦେଖିଲା ବେଳକୁ ଅଧା ସ୍ନୋ ଜମି ଯାଇଛି। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ବାହାରେ କେମିତି। ଘର ଖୋଲିଲା, ଦେଖନ୍ତୁ, ଏଇଟା ସ୍ନୋର କଣ୍ଡିସନ। ଲାଷ୍ଟ ଟାଇମ୍ ଯେଉଁ ସ୍ନୋ ହେଇଥିଲା ତାଠୁ ଏଇଟା ବହୁତ ସିଭିୟର ହେଇଛି। ଏଇଠି ଦେଖନ୍ତୁ, ଚାଲିଛି, ମାନେ କଣ୍ଟିନ୍ୟୁଅସଲି ଚାଲିଛି, ବନ୍ଦ ହେବାରେ ନାହିଁ। ଝଡ଼ ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଏଇଟା ଏଗେନ୍ ଫେର ଆଜି ରାତି ସାରା ପୁରା ହବ।
ଏଇଟା ମୁଁ ଏଇନା ସଫା କରିଥିଲି ପୁଣି।
ଏଇଟା ଏବେ ସଫା ହେଇଥିଲା, ସେଟା ପୁରା ଫିଲ୍ ହେଇଗଲା। ଏଇଟା ସ୍ନୋ ପଡୁଛି, 20 ଇଞ୍ଚ ଆରାଉଣ୍ଡ ପଡ଼ିବ। ଦେଖନ୍ତୁ କେତେ ସ୍ନୋ ସବୁ ଘର ବାହାରେ ସବୁ ଜମା ହେଇଛି। ତଥାପି ମାନେ କଣ୍ଟିନ୍ୟୁଅସଲି ଚାଲିଛି, ସ୍ନୋର ସମୁଦ୍ର ହେଇଗଲାଣି। ଆମେ ଏମିତି ଘରେ ରହିଛୁ। ଟିକେ ନିଶ୍ଚିନ୍ତ ଭାବୁଥିବେ କି ବାହାରେ ଏତେ ସ୍ନୋ, ଏତେ ଥଣ୍ଡା, ବହୁତ ଶୀତ ଲାଗୁଥିବ, କେମିତି ଘରେ ରହୁଛ? ଦେଖନ୍ତୁ, ମୁଁ ଜ୍ୟାକେଟ୍ ବାହାରକୁ ଯାଇଥିଲେ ବୋଲି ଜ୍ୟାକେଟ୍ ପିନ୍ଧିଛନ୍ତି। ଆଉ ଲିଓ ବି ଦେଖନ୍ତୁ, ଏମିତି ଛୋଟ ପ୍ୟାଣ୍ଟଟେ ପିନ୍ଧିକି ବୁଲୁଛି ଏମିତି ଇଏ ସବୁ। ତ ଆମେମାନେ ଆପଣଙ୍କୁ ଦେଖେଇଦେବୁ କୋଉଥିପାଇଁ ଆମେମାନେ ଏମିତି ବୁଲୁଛୁ। ମାନେ ଘରେ ତ ବିଲକୁଲ ଗରମ ଦିନ ଭଳିଆ ହିଁ ଲାଗୁଛି, କିଛି ଘୋଡ଼େଇ ହେବା ଦରକାର ନାହିଁ, କିଛି ପିନ୍ଧିବା ଦରକାର ନାହିଁ। କାହିଁକିନା ଅଲରେଡ଼ି ମୁଁ ଯେମିତି ଆପଣଙ୍କୁ ଆଗରୁ କହିଛି, ଏଇଠି ରହୁଛି ଆମର ସେଣ୍ଟ୍ରାଲ ହିଟିଂ ଡକ୍ଟ, ମାନେ ସେଣ୍ଟ୍ରାଲ ହିଟିଂର ଏଇଟା କଣ୍ଟ୍ରୋଲ ସିଷ୍ଟମ୍। ଏଇଠି ଆମେ ଅପ୍ କଲେ ଟେମ୍ପରେଚର ବଢ଼ିବ, ଡାଉନ୍ କଲେ ଟେମ୍ପରେଚର କମିବ। ଦେନ୍ ଏଇଠି ଡିଫରେଣ୍ଟ ଅପସନ୍ ଅଛି, ଦେଖନ୍ତୁ, ଡିଫରେଣ୍ଟ ଅପସନ୍ ହିଟିଂର ଅଛି, କୁଲିଂର ଅଛି। ମାନେ କୁଲ୍ ମାନେ ନର୍ମାଲର ଭଳିଆ କୋଲ୍ଡ ହୁଏନି। Then reset fan, next run, dry time, week day program, ଏମିତି ସବୁ କିଛି କିଛି ଆପଣ ସେଟ୍ କରିପାରିବେ। ଏଇଟା ହେଇକି ରହେ। ତ ଏଇଟା ଆମେ ସେଟ୍ କରିଲା ପରେ, ଥରେ ସେଟ୍ କରିଲା ପରେ ଏଇ ଯେଉଁ ଡକ୍ଟ ଗୁଡ଼ା ଦେଖୁଛନ୍ତି, ଆ ଭିତରୁ ଗରମ ଘର ସାରା। ଏଇଟା ମୁଁ ଆପଣଙ୍କୁ ୱାସରୁମ୍ର ଦେଖାଉଛି। ୱାସରୁମ୍ର ବି ଦେଖନ୍ତୁ, ୱାସରୁମ୍ରେ ବି ଲାଗିଛି। କାହିଁକିନା ୱାସରୁମ୍ରେ ନ ଲାଗିଲେ ବି ଆମେ ବିଲକୁଲ ୱାସରୁମ୍ରେ ବି ବସିପାରିବୁନୁ 5 ମିନିଟ୍, ଏତେ ଥଣ୍ଡା ହେବ। ଏଇଟା ରହିଗଲା ବେଡରୁମ୍ର, ସରି, ଡ୍ରଇଂ ରୁମ୍ର ହେଇଗଲା, ରହିଗଲା ବେଡରୁମ୍ର। ତ ଏଇଟା ହେଲା ଇଲେକ୍ଟ୍ରିକ୍ ହିଟର, ଏମିତି ଘର ସାରା ଲାଗିଥାଏ, ଆଉ କିଛି ଶୀତ ଲାଗେନି। କିନ୍ତୁ ଯଦି ବାଇଚାନ୍ସ ବି ଶୀତ ଲାଗିଲା, ତ ଆମ ପାଖରେ ଥାଏ ଏମିତି ଗୋଟେ ଛୋଟଟେ। ଏଇଟା ଦେଖନ୍ତୁ, ଏମିତି ଗୋଟେ ଛୋଟଟେ। ଏଇଟା ବଢ଼ିଆ ହିଟିଂ ହୁଏ। ମାନେ ଏତେ ଛୋଟଟେ ଦେଖାଯାଉଛି।
ସ୍ପେସ୍ ହିଟର କୁହନ୍ତି।
ହଁ, ସ୍ପେସ୍ ହିଟର। ଏତେ ଛୋଟଟେ ଦେଖାଯାଉଛି, କିନ୍ତୁ ପୁରା ହିଟ୍ କରିଦେବ ପୁରା ଘରଟା। ତ ଆମକୁ କିଛି ଜଣା ପଡ଼ୁନି, ଘରେ ପୁରା ଆରାମ। କିନ୍ତୁ ଜଷ୍ଟ ହଁ, ଗୋଟେ ରୁମ୍, କିନ୍ତୁ ମାନେ ରୁମ୍ ଖୋଲୁ ଖୋଲୁ ମାନେ ଆମ ପ୍ରାଣ ଛାଡ଼ିଯିବ।
ଘରଟା ଗୋଟେ।
ତ ସେୟା ହେଲା ସିଚୁଏସନ୍। ତ ଆଜି ରୋଷେଇ କ'ଣ ହେଉଛି ଦେଖନ୍ତୁ। ଆଜି ରୋଷେଇ ହେଉଛି, ଘରେ ତ କିଛି ନାହିଁ, ଚାଉଳ ବି ନାହିଁ, ଚାଉଳ ବି ସରିଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଚାଉଳ। ଦେଖନ୍ତୁ, ଚାଉଳ ପୁରା ପ୍ୟାକେଟ୍ ଖାଲି, ଚାଉଳ ନାହିଁ, କିଛି ନାହିଁ। ତ ମୁଁ ଏଇଠି ବସେଇ ଦେଇଛି ବୁଟ ଡାଲମା। ବୁଟ, କଖାରୁ, ଟମାଟୋ ଆଉ ବନ୍ଧାକୋବି କାଟିକି ଗୋଟେ ହ୍ୱିସଲ୍ ଦେଇଦେଇଛି, ହଳଦୀ ଲୁଣ ପକେଇକି ତାକୁ ବାସ୍ ଛୁଙ୍କ କରିବି। ତାପରେ ଏଇଠି ଦଳିଛି ମୁଁ ଅଟା, ପରଟା କରିବି। ପୁରା ହେଇଯାଇଛି ଚାଉଳ ଆଉ ବିରି, ଆଦେହରେ କରାହବ ପିଠା। କାହିଁକିନା କିଛି ଯେହେତୁ ନାହିଁ, କିଛି ଏମିତି ଜିନିଷ କରିକି ରଖିଛି, ଯେହେତୁ ନାହିଁ ଚାଉଳ ଇଏ ସବୁ, ତ ପିଠା କରିଦେଲେ ଆଟଲିଷ୍ଟ ଖାଇହେବ। କେଉଁ ସାଙ୍ଗରେ ବି କିଛି ବି ତରକାରୀ କରିଦେଲେ ଖାଇହେବ। ତ ସେଥିପାଇଁ ମୁଁ କରିଦେଲି ପିଠା ପାଇଁ ଚାଉଳ ଘରିଆ ବତୁରେଇ ଦେଇଛି। କ'ଣ କହୁଥିଲ ଆଜି? ହଁ, ଆଜି ସୋମବାର। ସୋମବାର ତ ଆମିଷ ଖିଆ ହେବନି। ଚିକେନ୍ ଘରିକା ଅଛି, ଚିକେନ୍ ଅଛି, ଖାଲି ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ଜିନିଷ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆମ ରିଲିଫ୍। ମାନେ ଏଇଟା ଯେତେବେଳେ ଏମିତି ସିଚୁଏସନ୍ ଆସିବ, ଯେତେବେଳେ ଆମେ ବାହାରକୁ ଯାଇପାରିବୁନୁ, ସେଇ ଟାଇମ୍ରେ ହିଁ ଆମେ ଏଇଟା ୟୁଜ୍ କରିବୁ। ସବୁ ଏଇଟା କ୍ୟାନ୍ଡ ଫୁଡ଼୍, ଆମେ ଯେଉଁଟାକି ରେଗୁଲାରଲି ଜେନେରାଲି ୟୁଜ୍ କରୁନା। ଟମାଟୋ ପ୍ୟୁରି ଅଛି, ବ୍ଲାକ୍ ବିନ୍ ପେଷ୍ଟ ଅଛି, ସରି, ବ୍ଲାକ୍ ବିନ୍ ଅଛି, ମାନେ ଏ ଯେଉଁ ରାଜମା, ବିନ୍ସ, ଏଇଗୁଡ଼ା ସବୁ ଅଛି। କର୍ନ, ଏଇଟା କର୍ନ ସ୍ପାଗେଟି ଗୋଟେ ଅଛି, ଗାର୍ଲିକ ପାସ୍ତା, ଏଇସବୁ ଜିନିଷ ଅଛି। ହଁ, ଏଇଟା ଦେଖନ୍ତୁ, ମାଛ, ମାଛ, ଚୁନା ମାଛ, ଚୁନା ମାଛ ଅଛି। ଏମିତି ବହୁତ ଜିନିଷ ଅଛି ଆ ଭିତରେ। ଆ ଭିତରେ ଖୋଲିଲେ ଏଇକ୍ଷଣା ପୁରା ଗୋଟେ ମାସର ସପ୍ଲାଏ ବାହାରିଯିବ। ତ ଏଇଟା ହେଲା ଆମର ଏମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆମେ ତ ଖାଇପାରୁନା, ଆମେ ରଖିଛୁ ବାସ୍, କେବେ ଆମକୁ ବହୁତ ଦରକାର ପଡ଼ିଲେ ହିଁ ଆମେ ଏଇଟା କାଢ଼ୁ। ରୋଷେଇ ହେଉଛି ଆଜି ଆପଣ ଦେଖିଲେ, ଆମେ ଯିବୁ ଆଉ ଟିକେ ପରେ ଖାଇଦେବୁ ପରଟା ହରିଆ କରିକି। ତ କ'ଣ ରୋଷେଇ ହେଉଛି ଆଜି ଆପଣ ଦେଖିଲେ, ଆମେ ଯିବୁ ଆଉ ଟିକେ ପରେ ଖାଇଦେବୁ ପରଟା ହରିଆ କରିକି। ଆମର ଛୁଙ୍କ ହେଇଗଲା ତରକାରୀଟା, ବୁଟ ଡାଲମାଟା ଛୁଙ୍କ ହେଇଗଲା। ଏଇଠି ମୁଁ କରିକି ରଖିଛି ଜିରା ଲଙ୍କା ଗୁଣ୍ଡ ବାଟିକିରି, ମାନେ ବାଟିକି ନୁହଁ, ଗ୍ରାଇଣ୍ଡ କରିକି ହାତରେ ଘରେ ତିଆରି କରିକି। ଏଇଟା ବଢ଼ିଆ ଲାଗେ ଯେଉଁଥିରେ ପକେଇଲେ। ତ ମୁଁ ଆ ଦେହରେ ଟିକେ ଦେଇଦେଲି ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ। ହେଇଗଲା, ଡାଲମା ହେଇକି ରେଡ଼ି ହେଇଗଲା। ଯେମିତି ଓଡ଼ିଶାରେ ବର୍ଷା ପଡ଼ିଲା ମାନେ ଆମକୁ ଇଚ୍ଛା ହୁଏ କିଛି ପିଆଜି ପକୋଡ଼ି ଖାଇବାକୁ, କିଛି ମଜେଦାର କିଛି ତେଲ ଜିନିଷ ଖାଇବାକୁ, ସେମିତି ହିଁ ଏଠି ଯେମିତି ବରଫ ପଡ଼ିଯାଏ କିମ୍ବା ସ୍ନୋ ପଡ଼ିଯାଏ, ଆମକୁ ସବୁବେଳେ ଇଚ୍ଛା ହୁଏ କିଛି ଛଣାଛଣି ଖାଇବାକୁ, କିଛି ଗରମା ଗରମ ଚାହା ପିଇବାକୁ, ଏଇସବୁ ଜିନିଷ ଖାଇବାକୁ ବହୁତ ଇଚ୍ଛା ହୁଏ। ଆଜି ଯେହେତୁ ବାହାରେ ସିଭିୟର ସ୍ନୋ, ପୁରା 1 ଫୁଟ ସ୍ନୋ ପଡ଼ିଯାଇଛି, ଏତେ ସ୍ନୋରେ ତ କିଛି ନା କିଛି ତେଲ ଜିନିଷ ହେଲେ ହିଁ ମଜା ଲାଗିବ। ତ ଘରେ ତ ବେସନ ନାହିଁ, କିଛି ନାହିଁ, ତ କ'ଣ ଖାଇବା ଭାବିଲୁ। ତ ଭାବିଲୁ ଲଞ୍ଚରେ ପରଟା ବନେଇଦେବା, ସେଇଟା ଗୋଟେ ଖାଇବାକୁ ଭଲ ଲାଗିବ। ଅରବିନ୍ଦଙ୍କର ଫେଭରେଟ୍ ସବୁବେଳେ ଚାହା ପରଟା, କିନ୍ତୁ ଚାହା ତ ବନୁନି, ଆଜି ବନୁଛି ପରଟା ଆଉ ବୁଟ ଆଳୁ ତରକାରୀ, ଯେମିତିକି ଆପଣ ଦେଖିଲେ। ତ ଅରବିନ୍ଦ ବି ଆସିଯାଉଛନ୍ତି ହେଲ୍ପ କରିବାକୁ। ମିଶିକି କରିଦେଲେ କାମଟା ଆହୁରି ମଜା ଲାଗେ ଆଉ ସୁବିଧା ବି ହୁଏ। ତ କଥା ହେଇ ହେଇକି ମିଶିକି ଆମେ ଦୁଇ ଜଣ ପରଟା ବେଲି ଦେଉଛୁ, ପରଟା କରିଦେଉଛୁ ଆଉ ପରଟା ବୁଟ ତରକାରୀ ଖାଇକି ମଜା କରିବୁ ଏଇଭଳିଆ ପାଗରେ। ଅରବିନ୍ଦ ସବୁବେଳେ ରୋଷେଇ ଘରକୁ ଆସିଲା ମାନେ ତାଙ୍କ କଳା ଦେଖେଇବା ଷ୍ଟାର୍ଟ କରନ୍ତି। ଯେମିତି ଆସିଲେ ପରଟା କରିବାକୁ, ପରଟାକୁ ଟସ୍ କରିକି ଦେଖେଇବା ଷ୍ଟାର୍ଟ କଲେ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସେ ଟସ୍ କରିଦେଉଛନ୍ତି। ମୋତେ ଟସ୍ କରି ଆସେନି, କିନ୍ତୁ ଅରବିନ୍ଦ ବହୁତ ବଢ଼ିଆରେ କରନ୍ତି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବେଲି ଦେଇ ପରଟା। ଆମେ ପରଟା ଖାଇଲେ ଏକାଥରେ 10ଟା 12ଟା ଏମିତି ଖାଇଦେଉ, ଆମେ ଜାଣିପାରୁନା। ଖାଇଲା ଟାଇମ୍ରେ ମିଶିକି ଖାଉ ତ ଜଣା ହିଁ ପଡ଼େନି। ଅରବିନ୍ଦ ଆଉ ମୁଁ ଦୁଇ ଜଣ ମିଶିକି ଆମେ ଏମିତି 10ଟା 12ଟା ପରଟା ରୁଟି ଏମିତି ଖାଇଦେଉ ଆଉ ଖାଇ ଚାଲିଥାଉ, ଆମକୁ ଜଣାପଡ଼େନି। ତ ସେଇଥିପାଇଁ ଟିକେ ଏକ୍ସଟ୍ରା ବନେଇ ଦେଉଛି, ବାକି ବଳିଲେ ବଳିଯିବ, କିନ୍ତୁ ଏମିତି କମ୍ ନ ପଡ଼ୁ କି ଖାଇଲା ଟାଇମ୍ରେ କି ପେଟ ଅଧା ପୁରିକି ରହିଯାଉ, ତ ତୁରନ୍ତ ଆମକୁ ଆଉ କିଛି ବନେଇକି ଫେର ଖାଇବାକୁ ପଡ଼ିବ। ତ ଚାଲିଛି ବେଲା ଏଇଠି। ରୁଟି ପରଟା ଲିଓକୁ ବି ବହୁତ ପସନ୍ଦ, ତା ପାପାର ପସନ୍ଦ, ତା ପାପା ଭଳି ଲିଓକୁ ବି ବହୁତ ପସନ୍ଦ। ଏଇ ଗୋଟେ ଜିନିଷ ଯେଉଁଟାକି ସେ ବିନା ପ୍ରୋବ୍ଲେମରେ ନିଜେ ନିଜେ ହାତରେ ନେଇକି ଖାଇଦିଏ, ମୋତେ ତାକୁ ଖୁଆଇବାକୁ ପଡ଼େନି। ତାକୁ ଦେଇଦେଲେ ଗୋଟେ ପ୍ଲେଟ୍ରେ, ସେ ତାର ନିଜେ ନିଜେ ଖାଇଦିଏ ପୁରା। ଆଉ ଯେତେବେଳେ ସରିଯାଏ, ସେତେବେଳେ ଆସିକି ବି ମାଗେ ନେକ୍ସଟ ପାଇଁ। ବାକି ଭାତ ଆଉ ଅଲଗା ଜିନିଷ ବନେଇଲେ ସବୁବେଳେ ମୋତେ ତାକୁ ଖୁଆଇ ଦେବାକୁ ପଡ଼େ। Eating, baby? କଣ ଖାଉଛ ଧନ? Is it roti?
The viewers. Feed the viewers. Give it to viewers. Roti, roti, roti. Share it, share it. Sharing is
Caring.
Good job. Arvind sir, କେତେଟା ପରଟା ବନେଇଲେ?
10ଟା ଖଣ୍ଡେ ହେଇଗଲାଣି।
ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା ନାଇଁ? ଯାହା ହଉ ଆଜି ବଞ୍ଚିଗଲୁ ଆମେ, ନହେଲେ ସେଇ ଆମେରିକାନ ଖାଇବା ଖାଇବାକୁ ପଡ଼ିଥାନ୍ତା ନାଇଁ? କେମିତି ଖାଆନ୍ତି ସେମାନେ? ଡାଇରେକ୍ଟଲି ସେ ଇଏରୁ ଦେଖିଲେ, ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ, ଜାଣିପାରିବେନି।
କ୍ୟାନ୍ଟା ଖୋଲିକି।
ତ ଏଇଠି ଥାଏ ଗୋଟେ ଟାଣିବାକୁ ବି ଥାଏ କୋଉ କୋଉଥିରେ, ଆଉ ଏଥିରେ କ୍ୟାନ୍ ଓପନରରେ ଖୋଲିବାକୁ ପଡ଼ିବ, କାହିଁକିନା ଏଇଟା ସିଲ୍ ହେଇକି ଅଛି। ଆକୁ ବାସ୍ ଡାଇରେକ୍ଟ ଖୋଲିକିରି ଆରି ଭିତରେ ଚାମଚ ପୁରେଇକିରି ଖାଇଦିଅନ୍ତି ନାଇଁ? ଗୋଟେ ଖୋଲିକି ଦେଖେଇଦେବା ଆଉ ସନ୍ଧ୍ୟାବେଳେ ଆଉ ହେଲା ରଖିଦିଅ। ହେଇଗଲା ଆମର। ଚାଲନ୍ତୁ ଟିକେ ସାଧା ସିଧା ଖାଇଦେବା। ଏତେ ବରଫ ପଡ଼ିଛି ତ ମାନେ ଥଣ୍ଡା ପାଗରେ ବି ଜେନେରାଲି ପକୁଡ଼ି, ପିଆଜି, ପରଟା ଏସବୁ ଖାଇବାକୁ ବଢ଼ିଆ ଲାଗେ ନା? ଏତେ ବରଫ ପଡ଼ିଛି ତ ମାନେ ଇଚ୍ଛା ହେଲା ମୋତେ ପରଟା ଖାଇବାକୁ। ଯାହା ହଉ ଠାକୁରଙ୍କ ଦୟାରୁ 2 ପ୍ୟାକେଟ୍ ଆମେ ଅଟା ଆଗରୁ ହିଁ ନେଇ ଆସିଥିଲୁ ନା। ମଜା ଆସିଲା, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି, ଖାଇଦେବା ଜଲ୍ଦି ଜଲ୍ଦି। କେମିତି ଲାଗୁଛି?
ବଢ଼ିଆ। ତିନିକଣିଆ ପରଟା ମୋର ଫେଭରେଟ୍।
ପରଟା ଚାହା ଅରବିନ୍ଦଙ୍କର ଫେଭରେଟ୍।
ଚାରେ ବୁଡ଼େଇକି ତିନିକଣିଆ ପରଟା ସୁପର ଟେଷ୍ଟି।
ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ। କୁହନ୍ତୁ ଯଦି କିଛି କହିବାର ଅଛି ଆପଣଙ୍କୁ, ମୋତେ ନିଶ୍ଚିନ୍ତ ଜଣାଇ ପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାଇବା ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିଲୁ, ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, Bye bye.
bye bye.